ମୁଣ୍ଡ।
ଚାଲ କଟି ଚାଲ। କ'ଣ ହେଲା? ମାଡ଼ ହେଇଗଲା ତା ମୁଣ୍ଡ କୋଉଠି ମାଡ଼ ହେଇଗଲାଣି ଭାଉଜଙ୍କର? ଦର୍ଶନ କଲ ସମସ୍ତେ ଠିକ ଠାକ ତ?
ସବୁଠୁ ବଡ କଥା ହେଲା ଆମର ଶିବ ବାବା ଆସିକି ଭୋଗ ନେଇକି ପଳେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ସକାଳୁ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ସକାଳୁ ଏବେ ଟାଇମ୍ ମାତ୍ର ହେଇଛି 5:30। ତ ଆମେ 5ଟାରୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ଅଧା ପୁଅର ଖାଇବା ଫାଇବା ବସେଇକି ସିମେଇ ଫିମେଇ ଭାଜି ସାରିଲାଣି। ଏବେ ଚାଲନ୍ତୁ ଘର ପୁରା ସଫା କରି ରୋଷେଇ ଫୋଷେଇ ସାରିଦେବା। ତାପରେ କୁଆଡ଼େ ଯାଉଛୁ ଆଗକୁ ବନେଇ ରୁହନ୍ତୁ, ଜାଣିବେ। ଆଉ କିଏ କିଏ ଯାଉଛୁ ସେଇଟା ବି ଆଗକୁ ଜାଣିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସମସ୍ତଙ୍କୁ ଆଜି ହାପି ସଣ୍ଡେ। ତ ଚାଲନ୍ତୁ ଫଟାଫଟ ଆମ କାମରେ ଜଲ୍ଦି ଜଲ୍ଦି ଲାଗିଯିବା। ଆଉ ବୋଉ ତ ମନ୍ଦିର ଯାଇଛନ୍ତି, ଆସିନାହାନ୍ତି। ତ କାମ ସାରିଦେଇକି 6ଟା ବେଳକୁ ସମସ୍ତଙ୍କୁ ଡାକିବା, ଆଙ୍କୁ ଛୁଆଙ୍କୁ ସମସ୍ତଙ୍କୁ ଡାକିବା। ଭାଇ ତ ଉଠି ପଡ଼ିଛନ୍ତି। ଆଉ ନାରାୟଣ ନାନୀ ଉଠିକି ଆସିଲାଠୁ କେଁ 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 ହେଉଛି, ତାଙ୍କୁ ଜମା ଛାଡ଼ୁନି। ଗାଧେଇକି ଆସିକି ତାକୁ ଧରିକି ବସିଛନ୍ତି। ତ ମୁଁ ଚାଲନ୍ତୁ କାମ ସାରିଦେବା ଫଟାଫଟ। ଅଟା ଚକଟା ହେଇଗଲା ଆଉ ପୁଅର ଖାଇବା ବସିଯାଇଛି। ଏଠି ବସିଯାଇଛି ପୁଅ ସିମେଇ।
ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସକାଳୁ ସକାଳୁ ଗୁନୁ, ଚୁନୁ, ମୁନୁ ପୁରା ରେଡ଼ି। ଆଉ ଏବେ ଟାଇମ୍ ହେଇଛି 7ଟା। 7ଟା ବେଳକୁ ଧନୁଆକୁ ଦେଖନ୍ତୁ, ଧନୁଆକୁ ଦେଖନ୍ତୁ, ଚିକିମିକି ବୁଟୁ, ଜିନ୍ସ ପ୍ୟାଣ୍ଟ, ସାର୍ଟ, ମୋ ବୋଉ କ୍ଲିପ୍ ଗୋଟେ ପିନ୍ଧି ଦେଇଛି। ଆଉ ଦେଖେ ପୁଅ ଦେଖେ, ଝିଅ ଦେଖେ। ଆଉ ଝିଅ ଆମର ଗୋଟେ ଫୁଲ୍ ସାର୍ଟ, ଫୁଲ୍ ପ୍ୟାଣ୍ଟ। ଆଉ ଆମର ଇଏ ହିରୋଇନ୍ ଆମର ଆଉ ଗୋଟେ ପୁରା ଫ୍ରକ୍ ପିନ୍ଧି ଦେଇଛନ୍ତି। ତ ରେଡ଼ି ତ ଧନ? ଯିବା? କୁଆଡ଼େ ଯିବା ଆଜି? ନନ୍ଦନକାନନ କହିଦେଲା। କ'ଣ ନୂଆ ସାର୍ଟ ପ୍ୟାଣ୍ଟ ମୋ ବୋଉ।
ଟୋପି ନାହିଁ, ଚୁନୁ ନାନାର ଟୋପି।
କ'ଣ ଭାବ? କାହାକୁ ଭାବ କହୁଛୁ? କାହିଁକି?
ନେବିନି, ବବୁଲକୁ ନେବି, ଜମା ନେବିନି। ଆଉ ଗୋଟେ ପୁଅ ଆଣିବି।
ହେଁ?
ଜମା ନେବିନି।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚାଲନ୍ତୁ ଆମେ ଯିବା ଧବଳେଶ୍ୱର ମନ୍ଦିର। ତ ଆକ୍ଚୁଆଲି ସମସ୍ତେ ପ୍ରିପେୟାର ହେଇଗଲାଣି ସକାଳୁ ଉଠିକି 6:30। ମୁଁ ତ ଉଠିଲି 6:30ରେ, ଏମାନେ ତ ପୁରାପୁରି 4ଟାରୁ ଉଠିଛନ୍ତି ଆଜି ସବୁ ମାନେ। ଆଉ ମାମା ଖାଇବନି ବାହାରେ, ତ ସିମେଇ ପରଟା ଫରଟା କରି ଆଉ ଛୁଆଙ୍କ ଖାଇବା ସବୁ ରେଡ଼ି କରି ଆମେ ସବୁ ବାହାରୁଛୁ ବର୍ତ୍ତମାନ ଧବଳେଶ୍ୱର ପାଖକୁ, କାହିଁକିନା କାର୍ତ୍ତିକ ମାସରେ ଧବଳେଶ୍ୱର ପାଖକୁ ତ ଯେମିତି ହେଲେ ଯିବାର ଥିଲା। ତ ଚାଲନ୍ତୁ ସାଙ୍ଗମାନେ, ଆମ ସହିତ ବନିକି ରୁହନ୍ତୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ଠାକୁରଙ୍କ ବ୍ଲେସିଂ ନେବା, ଆଜି ଦର୍ଶନ କରିବା। ହଁ, ଧବଳେଶ୍ୱରଙ୍କ ବୁଲିଲା ପରେ ବି ଆହୁରି କିଛି ପ୍ଲାନ୍ ଅଛି, ତ ସେଇଟା ସବୁ ଆପଣ ଆଗକୁ ଜାଣିବେ। ତ ତେଣୁକରି ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଗକୁ। ଗୁନୁ, ଗାଡ଼ି କାଢ଼ିକି ଯା। ଚାଲନ୍ତୁ ସାଙ୍ଗମାନେ, ଗୁନୁର ମୋର ଆସିଛୁ ଗାଡ଼ି କାଢ଼ିବା ପାଇଁ।
ନାରାୟଣ, ଦାଦାକୁ ଢୁଡୁ କରିଦେ। ଦାଦା ଯିବନି, ଢୁଡୁ କରିଦେଲୁ। ରାଜା ଚୋର, ତୁ ଯିବୁନି କହିଦେ, କହିଦେ।
ଚାଲ ତ ଆମେ ସବୁ ବାହାରିକି ଅପେକ୍ଷା କରୁଛୁ। ଗାଡ଼ି ଆମର ଏଇଟା ଆସିନି ଆଉ ଡ୍ରାଇଭର ଭାଇ ଆମର ଗୋଟେ ବହୁତ ଲେଟ୍ କଲଣି। ନାରାୟଣ ରେଡ଼ି। ଆରେ ପୁଅ କାଇଁ? ଆରେ ହେ, କୋଉଠି କିରେ ତମେ? ଆରେ କୋଉଠି କିରେ ଖୁଡ଼ି? ମୋ ପୁଅ ଆଜି ବୋଉ ଯାଉଛ, ଆମେ ଯେ ବୋଉ ଦେଖିବାକୁ ଯାଉଛେ, ବୁଝିପାରୁଛ ନା ନାଇଁ? ଜ୍ୱାଇଁ ପୁଅ ପୁରା ରେଡ଼ି ହେଇଛି, ଚାଲ।
ବାହାରୁ ପାଖାପାଖି 7:30, 8ଟା ବାଜିଗଲା।
ଆମେ ତ ଉଠିଲୁ 5ଟାରୁ, ନାରାୟଣ ଉଠିଲି 5ଟାରୁ।
ତ ସେ ଯାହା ବି ହଉ, ଚାଲନ୍ତୁ ଭୋଲେ ବାବାଙ୍କର ନାଁ ଧରିକି, ବାବା ଧବଳେଶ୍ୱରଙ୍କ ନାଁ ଧରିକି ବାହାରିବା ଘରୁ। ତ ଚାଲନ୍ତୁ ଯିବା। ହଁ, ଆଗ ଧବଳେଶ୍ୱର ଯିବା, ତାପରେ ଯାହା ଦେଖିବା। କାଇଁ ନାରାୟଣ ଏ କିଏ କି? ତ ଚାଲନ୍ତୁ ସାଙ୍ଗମାନେ, ବାହାରି ଯିବା।
ବୋଉଙ୍କର ଖୁଡ଼ିଙ୍କର ପଛରେ। ଆଉ ନାରାୟଣ କଣ କରୁଛୁ?
ନାରାୟଣ ସେ ପଶି ଦେଇଛି ଗୋଟେ ଆଉ।
ଆଉ ଆଗରେ ବି ଚାରି।
ଆଗରେ ଚାରି, ପଛରେ ଚାରି, ତା ପଛରେ ଦୁଇ। ଚାରି, ଆଠ,
କୁଆଡ଼େ ଯାଉଛୁ? ନାରାୟଣକୁ ଏଠି ଛାଡ଼ିଦବା। ହଁ।
ନା।
ବୋଉଲୋ, ମାନେ ମା ପୁଅ ଆଣିଦେଲା।
ସେଇଦିନ ପ୍ରାଙ୍କ ଭିଡ଼ିଓ କରିଥିଲୁ ନାରାୟଣ ସହ।
ଭଲ ତ ବୁଝୁଛି, ସବୁ ବୁଝୁଛି।
ଖାଲି ପାଟିଟା ଫିଟୁନି। ତୁ ଏକା ଗୋଟେ ହେଇଛୁ ଗଲ ବସର।
ଜଗନ୍ନାଥଙ୍କ ନାଁ କହିଲେ ନାରାୟଣ ଆମର ହାତ ଟେକିବ। ଧନ, ଜୟ ଜଗନ୍ନାଥ। ଏ ମୋ ବୋଉ। ଚାଲନ୍ତୁ, ପେଟ୍ରୋଲ ଫେଟ୍ରୋଲ ପଡ଼ିଲା, ଏବେ ବାହାରି ଯିବା। ଏବେ ଟିକେ ଟ୍ରାଫିକ୍ କମ୍ ଅଛି, ଶୀଘ୍ର ଶୀଘ୍ର ପହଞ୍ଚିବା। ସ୍ପଟ୍ ରହିଲା ଆଉ। ସକାଳୁ ଟ୍ରାଫିକ୍ କମ୍ ଥିଲା ତ ଆମେ ବହୁତ କମ୍ ଟାଇମ୍ରେ ପଳେଇ ଆସିଲୁ କ୍ରସ୍ କରିକି ତ୍ରିଶୂଳିଆ, ମାନେ ଅଧଘଣ୍ଟେ କି 40 ମିନିଟ୍ ଭିତରେ, ଯେଉଁଟାକି ଆମକୁ ପାଖାପାଖି 2 ଘଣ୍ଟା ଲାଗିଥାନ୍ତା ନର୍ମାଲ୍ ଟାଇମ୍ରେ ଆସିଥିଲେ। ହଁ, ତ ଆମକୁ ମୋତେ ଲାଗୁଛି ଆମେ 9ଟା ସୁଦ୍ଧା ଆମେ ପହଞ୍ଚିବୁ ବର୍ତ୍ତମାନ ଧବଳେଶ୍ୱରରେ।
ଆସିକି ପହଞ୍ଚିଗଲୁ। ଆଉ ଆଜି ରବିବାର, କେମିତି ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଭୋଗ ଫୋଗ ଟିକେ କିଣା ଚାଲିଛି। ହେଲା ମୁଣ୍ଡ, ସେ ମୁଣ୍ଡ ମାଡ଼, ଆଉଥରେ ମୁଣ୍ଡ ମାଡ଼, ଭିଡ଼ିଓ କରିଦଉଛି।
ଗାଡ଼ି ଥୁଆ ହେଲା। ତ ଆଜି ଧବଳେଶ୍ୱର ଯାହାକୁ କହନ୍ତି ଭିଡ଼, ମାନେ ଏତେ ଭିଡ଼ ମୁଁ କେବେ ଦେଖିନଥିଲି। ଏତେ ଭିଡ଼ ନୁହଁ କି ମୁଁ ପ୍ରଥମ ଥର ପାଇଁ ଦେଖିଲି, ମୁଁ ଏତେ ଭିଡ଼ ଦେଖିନଥିଲି। ହଁ, ସିଏ ଆହୁରି ଭିଡ଼ ନା। ଆଜି ରବିବାରଟାରେ ଆମେ ଭାବିଲୁ କମ୍ ଭିଡ଼ ହେଇଥିବ ବୋଲି। ଏ ଭାଇ, ଚାଲ ଚାଲ, କଟି ଚାଲ, କଟି ଚାଲ। କ'ଣ ହେଲା, ମାଡ଼ ହେଇଗଲା? ତା ମୁଣ୍ଡ କୋଉଠି ମାଡ଼ ହେଇଗଲାଣି ଭାଉଜଙ୍କର? କାହିଁକି? ଆରେ ହଁ ଯେ, କାହିଁକି ମାଡ଼ ହେଲା? ଏ ଭାଇ ଆଣି ହେଲା ଭାଉଜ, ଗୋଟେ ପିଲା ତମେ। ଧନୁଆ, ଯିଏ ବାବାଙ୍କ ପାଖକୁ ଚାଲ ଚାଲ। ମାନେ ଏତେ ଭିଡ଼ ମୁଁ ପ୍ରଥମ ଥର ପାଇଁ ଦେଖିଲି। ସମସ୍ତେ ଧୀରେ ଧୀରେ ଚାଲିକି ଆଉଛନ୍ତି, ଗାଡ଼ି ବି ବହୁତ ଆଗରେ ପାର୍କିଂ କରାହେଲା। ଚାଲ ଯିବା ଭିତରକୁ। ଏଇଟା ଚାଲ, ଏବେ ନୂଆ ବ୍ରିଜ୍ ହେଇଯାଇଛି, ପୁରା ଚାଲି ଚାଲିକି ସମସ୍ତେ ଯିବେ ଆଉ।
ନାରାୟଣ ଦାସ, ଆସ ଆସ ଆସ, ଓହ୍ଲେଇ ତେରେ ପାସ।
ଏ ସେପଟେ ଷଣ୍ଢ ପଶିଗଲେଣି ତା ଭିତରେ।
ଭିତରେ ପୁରୁଣି କେମିତି ହବ? ନାଚିବ ତା ଭିତରେ। ଭିତରେ ପୁରୁଣି ଦେଖିବ କେମିତି ହବ ନା?
ଏ ବ୍ରିଜଟା କିନ୍ତୁ ବହୁତ ପାଖ ହେଇଯାଇଛି, ବେଶୀ ଦୂର ନାହିଁ। ସେପଟେ କ'ଣ ବହୁତ ବୁଲିକି ଯିବାକୁ ପଡ଼ୁଥିଲା, ସେପଟେ ଗୋଟେ ରାଉଣ୍ଡ ମାରିକି ଯିବାକୁ ପଡ଼ୁଥିଲା। ଏ କିଏ କିଏ ସବୁ ଚାଲିକି ଯାଉଛନ୍ତି? ଆସ ଆସ ଆସ। ନାରାୟଣ ଚାଲିକି ଯାଉଛି ଏଠି ଆମର। ଏଇଟା କିନ୍ତୁ ଭଲ ହେଲା ନା, ଖାଲି ଗାଡ଼ି ଫାଡ଼ି ଟିକେ ଆସୁଥିଲା, ଅଟୋ ଫଟୋ ପଶି ପଳେଇଥାନ୍ତେ ଆମେ। ଡଙ୍ଗା ଯାଉଛି ଦେଖ।
ସେପଟେ ଗାଡ଼ି ବନ୍ଦ ହେଇଯାଇଛି ନା?
ହଁ, ସେ ବନ୍ଦ ବା, ସେ ପୋଲ ଫୋଲ ସବୁ ବନ୍ଦ ହେଇଯାଇଛି। ଆମେ ସେମିତି ବୁଲିକି ଯାଉଥିଲେ ତ ଆମେ ଭାବିନଥିଲୁ କି ଆଜି ଏତେ ଭିଡ଼ ହେବ ବୋଲି।
ମୁଁ କିନ୍ତୁ ଭାବିଥିଲି।
ଆମେ ରବିବାରଟା ଭାବିଥିଲେ।
ମୁଁ ଭାବିଥିଲି ଏତେ ଭିଡ଼।
ଲୋକ ସବୁ ସୋମବାର ଆସନ୍ତି।
ହେଲେ କାଲି ତ ଆଉ ଆହୁରି ଭିଡ଼।
ଛୁଆ ଆମର ଯାହା ହଉ ଚାଲିକି ଆସୁଛନ୍ତି, ସେଇଟା ବହୁତ ବଡ଼ କଥା।
ତମେ ଟିକେ ଏଇଟା ଧରିଦିଅ।
ଗୁନୁକୁ କାନ୍ଦି କାନ୍ଦି ମୋ ହାତ ବିନ୍ଧା ହେଇଯାଇଥିଲା। ଏ ଧନୁଆ, ମାଙ୍କଡ଼ କାଇଁ ମାଙ୍କଡ଼?
ଭାଇ।
ଦେଖିଲ ମାଙ୍କଡ଼? ବାପରେ ଭିଡ଼! ଏ ଆସ ରେ।
ବୁଝେଇ ଦଉଛି ତାକୁ।
ଆରେ ଚାଲ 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 ଚାଲ, ସବୁ ପଳେଇଲେ। ଆଉ ତମ ମ୍ୟାଡ଼ାମ ଖବର କ'ଣ? ସବା ଲାଷ୍ଟ
ସେ ଦେଖାହେଲେ ସେଠି।
ଗୋବର ମାଡ଼ି ଦେଇଛ, ଆଉ ଟିକେ ମାରିଦିଅ ଓଲୋ।
କହିଲା କଣ କହୁଥିଲା ବାପା ଟିକେ କଣ?
ଆସିକି ତ ପହଞ୍ଚିଗଲୁ, ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଠି। ତ ବାବା ଧବଳେଶ୍ୱରଙ୍କ ପୀଠକୁ ଆସିଲା ପରେ ତ ଆମେ ଦେଖିଲୁ ଏତେ ସାରା ଭିଡ଼ ଥିଲା କି ମାନେ ବହୁତ ହିଁ ଲୋକ ଥିଲେ। ବଟ୍ ତା ଭିତରେ ହିଁ ଆମେ ଧୀରେ ଧୀରେ କରିକି ଆମ ଦର୍ଶନ ସାରିଲୁ। ଆଉ ମାମା ଖୁଡ଼ି ଆସିକି ଫଟାଫଟ ତାଙ୍କ ଦୀପ ଲଗେଇବା କାମରେ ଲାଗିଲେ, କାହିଁକିନା କାର୍ତ୍ତିକ ମାସରେ ସବୁଠାରୁ ଭଲ ମାନେ କଥା କି ସବୁଠି ଦୀପ ଲାଗେ। ତ କିନ୍ତୁ ମାମା କ'ଣ କରନ୍ତି ନା, କେଉଁଠି କିଣନ୍ତିନି, ଘରୁ ସଜାଡ଼ିକି ନିଅନ୍ତି। ଆଉ ଘିଅ ଦୀପ ସବୁ ନେଇଯାଇଥାନ୍ତି, ସେଇଠି ମାନେ ଫଟାଫଟ ସଜାଡ଼ିକି ଦିଅନ୍ତି। ତ ସେଇଟା ବହୁତ ମାନେ ମାମାଙ୍କର ମାନ୍ୟତା ଏଇଟା କି ସେ ନିଜେ ଘରକୁ ହିଁ ନେଲେ ତାଙ୍କୁ ଭଲ ଲାଗେ। ତ ଚାଲନ୍ତୁ, ଏଇଠି ଯାହା ଠାକୁରଙ୍କ ଦୟାରୁ ଟିକେ ଖାଇବାକୁ ମିଳିଗଲା, ଖାଇଦେବା, ତାପରେ ବାହାରିବା।
ମାନେ କଞ୍ଚା କ୍ଷୀର ନିଅ, କ୍ଷୀର, ଦହି, ଛେନା, ଲହୁଣୀ ନିଅ।
ଆପଣଙ୍କ ଭିଡ଼ିଓ ଦେଖିକି ଝିଅ
ଆଜ୍ଞା।
ନାରାୟଣ ଭିଡ଼ିଓ ଦେଖିକି
ଡରିଗଲାଣି ସେ। ଏଇ ବା ଗୁନୁ। ହଁ ବା, କଣ କରୁଛୁ? ଏ ଲାଇନ୍ ଦେଖିକି ସତରେ ଡର ଲାଗିଲାଣି। ଇଏ ପୁରା ଶେଷ ଯାଏଁ। ହଁ, ଏଠି ଅଛି, ଏଠି। ଆଉ ଭଗବାନଙ୍କର ଟିକେ ଆଶୀର୍ବାଦ ଥିଲା, ଫଟାଫଟ ଦର୍ଶନ ସରିଗଲା।
ବୁଡ଼ିଗଲେ ଦେଖିଦେଲୁ।
ଆଉ ଫିଲହାଲ ଆକ୍ଚୁଆଲି ଏଠି ଗୋଟେ ଅଟୋ ବ୍ୟବସ୍ଥା ରହିବା ଦରକାର, କାହିଁକିନା ଯିଏ ବୁଢ଼ା ବୁଢ଼ୀ ଲୋକ ଚାଲିକି ଆସିପାରିବେନି, ସେମାନେ ପୁରା ହଇରାଣ ହେଇଯିବେ। କାହିଁକିନା ଗାଡ଼ି କେଉଁଠି ଥୁଆ ହେଉଛି, କେତେ ବଡ଼, ପୁରା 1 କିଲୋମିଟର 2 କିଲୋମିଟର ପାଖରେ ଚାଲିବାକୁ ପଡ଼ୁଛି। ତ ଯାଅ, ଆମର ତ ସରିଲା। ସେମାନେ ସବୁ ଆଇସ୍କ୍ରିମ୍ ଖାଇକି ଧୀରେ ଧୀରେ ଚାଲିକି ଆସୁଛନ୍ତି, ଆମେ ଆଗରେ ଆସୁଛୁ। ତ ଚାଲ। ଦର୍ଶନ କଲ ସମସ୍ତେ ଠିକ୍ ଠାକ୍ ତ?
ସବୁଠୁ ବଡ କଥା ହେଲା ଆମର ଶିବ ବାବା ଆସିକି ଭୋଗ ନେଇକି ପଳେଇଛନ୍ତି।
ଆକ୍ଚୁଆଲି ଭୋଗ ଭୋଗ ଦିଆହେଲା ଯେ ଜଣେ ନେଲେ ଭାଇନା, ତାପରଠୁ ଭାଇନାଙ୍କୁ ଆମେ ଦେଖିବାକୁ ପାଇଲୁନି, ଭୋଗ ଆଣିଲୁନି, ଠାକୁରଙ୍କର ବେଲପତ୍ର ଖାଲି ନେଇକି ପଳେଇ ଆସିଲୁ।
ଆମେ ଖୋଜି ଖୋଜି ମୁଣ୍ଡ
ତ ସାଙ୍ଗମାନେ, ଧବଳେଶ୍ୱରଙ୍କ ଦର୍ଶନ ସାରିକି ଆମେ ତ ନନ୍ଦନକାନନ ଯାଇଥିଲୁ, ବଟ୍ ନନ୍ଦନକାନନ ଭିଡ଼ିଓ ବହୁତ ହି ଲମ୍ବା ହେଲା, ତ ମୁଁ ଏ ଭିଡ଼ିଓରେ ପକେଇନି, କାଲି ଆପଣଙ୍କୁ ସେ ଭିଡ଼ିଓଟା ପକେଇବି। ତ ଆଉ ଧବଳେଶ୍ୱରରେ ତ ଆଜି ଆମେ ଏତେ ଖୁସି ଲାଗିଲା, କାହିଁକିନା ବହୁତ ଶୀଘ୍ର ଆମେ ଦର୍ଶନ କଲୁ, କାହିଁକିନା ଏତେ ଲମ୍ବା ଲାଇନ୍, ପୁରା ପ୍ରଭୁଙ୍କ ଆଶୀର୍ବାଦ ଥିଲା ତ ଫଟାଫଟ ଦର୍ଶନ ହେଇଗଲା। ଆଉ ଏତେ ଭିଡ଼ ଭିତରେ ଆମେ ଭାବିନଥିଲୁ କି ମାନେ ଏତେ ଭଲରେ ଯାଇକି ଆସିବୁ। ହଁ, ମଝିରେ ଟିକେ ଭାଉଜଙ୍କର ମୁଣ୍ଡଟା ଢୋ ହେଇଗଲା, ନହେଲେ ଆଉ କିଛି ନାହିଁ, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଆମେ ଆସିଲା ବେଳେ ନନ୍ଦନକାନନ ବି ବୁଲିକି ଆସିଛୁ, ଆଉ ସେ ଭିଡ଼ିଓଟା ମୁଁ ଆପଣଙ୍କୁ କାଲି ଦେବି। ବାକି ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଉ ଧନ, ତମ କାମ ସରିଗଲା?
ସବୁ ସରିଲା, କାମ ସରିଲା, ଫେରେ ଆଜି କାକଟପୁରରେ।
ଓ।
ବାଏ ବାଏ କରିଦେ।
ବାଇ ବାଇ କରିଦେ।
ଜୟ ଜଗନ୍ନାଥ କରିଦେ।
ତ କାଲି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।
ବାପା କରିଦେ, ବାପା କରୁନୁ।
ବୋଲ ବୋଲ ବୋଲ।